ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 71। ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି, ଯିଏକି ଜଣେ ସୁଗୃହିଣୀ, ଜଣେ ସମାଜସେବୀ, ଜଣେ ସରକାରୀ କର୍ମଚାରୀ, ତା ସହିତ ବହୁତ ବଢ଼ିଆ ଗୀତ ବି ଗାଆନ୍ତି, ଗୀତାଞ୍ଜଳି ପଟେଲ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର। ଆଉ କେନ୍ତା ଅଛ? ଆଉ ଯାହା ହଉ, ବହୁତ ଭଲ ଲାଗିଲା ଆଜି ଆମର କାର୍ଯ୍ୟକ୍ରମକେ ଆସିଲ। ମୁଇଁ ବି ଚାହୁଁଥିଲି କେବେ ଥରେ ଆସୁନ୍ କହିକି, ଆଜି କାର୍ଯ୍ୟକ୍ରମକେ ଆସିଲ, ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କଲ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତ ଆମେ ସ୍ପେଶାଲ thanks ଦେବୁ ଆଜିର ଅଧ୍ୟାୟର ସ୍ପନ୍ସର ଯମୁନା ମହାପାତ୍ର ମ୍ୟାଡ଼ମକୁ, ଯିଏକି ସ୍ୱଇଚ୍ଛାରେ ଏ ମାସର ପୁରସ୍କାର ରାଶି ନିଜେ ପ୍ରଦାନ କରିଛନ୍ତି। ଜ୍ଞାନପ୍ରଭା ଭାଗ 71ରେ ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ। 10ଟି ପ୍ରଶ୍ନର ସଠିକ ଉତ୍ତର ଆମକୁ କେବଳ 33 ଜଣ ହିଁ ସଠିକ ଉତ୍ତର ଦେଇଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରିବୁ, କିନ୍ତୁ ତା ଆଗରୁ ଆମେ ଗୋଟିଏ ଗୀତ ଶୁଣି ନେବୁ ମ୍ୟାଡ଼ାମଙ୍କ ଠାରୁ। ସେ ବହୁତ ବଢ଼ିଆ ଗୀତ ଗାଆନ୍ତି। ମୁଁ
ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସ୍ୱର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ, କାଳିଆରେ କାଳିଆ, ତୋ ଗୀତ ଗାଇବା ପାଇଁ। ବଇଁଶୀ ଲୋଡ଼ା ନାହିଁ ହୋ ଓ, ଭକ୍ତ ସାଲବେଗ କାବାଣୀ କଣ୍ଠ ଗାଉଥିଲେ ତୋର ଗୀତ, ବିନା ପବନରେ ତୋ ନୀଳ ଚକ୍ରରେ ନାଚି ଉଠୁଥିଲା ନେତ। ଭକ୍ତ ସାଲବେଗ କାବାଣୀ କଣ୍ଠ ଗାଉଥିଲେ ତୋର ଗୀତ, ବିନା ପବନରେ ତୋ ନୀଳ ଚକ୍ରରେ ନାଚି ଉଠୁଥିଲା ନେତ। ମନକୁ ମଜେଇ ସୁରରେ ସଜେଇ, ମନକୁ ମଜେଇ ସୁରରେ ସଜେଇ, ଗାଇବାର ମାନେ ନାହିଁ କାଳିଆ, ଯେବେରେ ଭକତି ନାହିଁ କାଳିଆରେ କାଳିଆ, ଯେବେରେ ଭକତି ନାହିଁ। ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସ୍ୱର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ, ତୋ ଗୀତ ଗାଇବା ପାଇଁ, ତୋ ଗୀତ ଗାଇବା ପାଇଁ।
ବାପରେ, ବହୁତ ବହୁତ ସୁନ୍ଦର। ମୁଁ ତ ମାନେ ଭାବି ବି ନି ପାରୁଥିଲି ଯେ ଏତେ ବଢ଼ିଆ ବି ଗୀତ ଗାଏସନ୍। ମୁଇଁ ଭାବୁଥିଲି ଜଷ୍ଟ ଗୁଣୁ ଗୁଣୁ ହଉଛନ୍ ବୋଲିକି। ବହୁତ ବଢ଼ିଆ ଲାଗିଲା, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆମର କାର୍ଯ୍ୟକ୍ରମ ବି ଆଉ ସୌନ୍ଦର୍ଯ୍ୟ ବଢ଼ିଲା ସାଙ୍ଗେ ସାଙ୍ଗେ ପରିବେଶ ବି ଭକ୍ତିମୟ ହେଇଗଲା, ସେଥିଲାଗି ଧନ୍ୟବାଦ। 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେଉଛୁ। ପ୍ରଶ୍ନ ନମ୍ବର 1, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ସଠିକ ଉତ୍ତର ଚିଲିକା। ପ୍ରଶ୍ନ ନମ୍ବର 2, ଶୂନ୍ୟର ଉଦ୍ଭାବକ କିଏ? ସଠିକ ଉତ୍ତର ଆର୍ଯ୍ୟଭଟ୍ଟ। ପ୍ରଶ୍ନ ନମ୍ବର 3, ପଞ୍ଜାବ କେଶରୀ କାହାକୁ କୁହାଯାଏ? ସଠିକ ଉତ୍ତର ଲାଲା ଲଜପତ ରାୟ। ପ୍ରଶ୍ନ ନମ୍ବର 4, ଓଡ଼ିଆରେ ମହାଭାରତ କିଏ ଲେଖିଛନ୍ତି? ସଠିକ ଉତ୍ତର ସାରଳା ଦାସ। ପ୍ରଶ୍ନ ନମ୍ବର 5, ଓଡ଼ିଶାରେ ଛୁଞ୍ଚି ପତ୍ର ପିଠା ପାଇଁ ପ୍ରସିଦ୍ଧ ସହର ନାମ କ'ଣ? ଏଇ ପ୍ରଶ୍ନରେ କେହି ବି ଆମକୁ ସଠିକ ଉତ୍ତର ଦେଇନାହାନ୍ତି, କେବଳ ଜଣେ ଦେଇଛନ୍ତି ଆଉ ସେ ଜିଲ୍ଲାର ନାଁ ଦେଇଛନ୍ତି, କିନ୍ତୁ ସହରର ନାଁ ଦେଇନାହାନ୍ତି, ଆଉ ରିଙ୍କୁ ମେହେର ସେ। ତ ଯେହେତୁ କେହି ଦେଇନାହାନ୍ତି, ସେଥିପାଇଁ ନଅଟା, ଯେଉଁମାନେ 9ଟା ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ସେଇ ଆଧାରରେ ସମସ୍ତଙ୍କୁ ସଠିକ ଉତ୍ତରଦାତା ଚୟନ କରିବୁ। ଆଉ ସଠିକ ଉତ୍ତର ହେଉଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଛୁଞ୍ଚି ପତ୍ର ପିଠା ପାଇଁ ପ୍ରସିଦ୍ଧ ସହର। ପ୍ରଶ୍ନ ନମ୍ବର 6, ଶ୍ରୀ ଜଗନ୍ନାଥଙ୍କ ସମାଧି ପୀଠର ସମାଧି ସ୍ଥଳର ନାମ କ'ଣ? ସଠିକ ଉତ୍ତର କୋଇଲି ବୈକୁଣ୍ଠ। ପ୍ରଶ୍ନ ନମ୍ବର 7, ଅଶୋକ ସ୍ତମ୍ଭରେ କେତୋଟି ସିଂହ ଅଛି? ସଠିକ ଉତ୍ତର 4ଟି ସିଂହ। ପ୍ରଶ୍ନ ନମ୍ବର 8, ଶ୍ରୀ ଜଗନ୍ନାଥଙ୍କୁ ଜ୍ୱର ହେଲେ କେଉଁ ତେଲ ଲଗାଯାଏ? ସଠିକ ଉତ୍ତର ଫୁଲୁରି ତେଲ। ପ୍ରଶ୍ନ ନମ୍ବର 9, ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା କେଉଁ ପୁଷ୍କରିଣୀରେ ଅନୁଷ୍ଠିତ ହୁଏ? ସଠିକ ଉତ୍ତର ନରେନ୍ଦ୍ର ପୁଷ୍କରିଣୀରେ। ପ୍ରଶ୍ନ ନମ୍ବର 10, ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ବାଡ଼ି ଅଛି? ସଠିକ ଉତ୍ତର 24ଟି। 10ଟି ପ୍ରଶ୍ନର ସଠିକ ଉତ୍ତର ତ ଆପଣମାନେ ଜାଣିସାରିଛନ୍ତି। ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ଆମ ହାତରେ ଅଛି 33 ଜଣ ସଠିକ ଉତ୍ତରଦାତାଙ୍କର ଚିଠା, ତାକୁ ଫୋଲ୍ଡ କରି ଆମେ ବାଉଲରେ ପକେଇବୁ। ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ, କିନ୍ତୁ ତା ଆଗରୁ ଆମେ ଆଉ ଗୋଟେ ଗୀତ ଶୁଣି ନେବୁ। ବହୁତ ବଢ଼ିଆ ଗୀତ ଗାଉଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଆଉ ଗୋଟେ ଗୀତ ଶୁଣିବୁ।
ଛଅ ଦୁଆର ଟପିଗଲା ପରେ ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ସାଙ୍ଗସାଥି ବାପା ଭାଇ ଛାଡ଼ି ଯିବି ଏକା ହୋଇ, ଛାଡ଼ି ଯିବି ଏକା ହୋଇ। ଅଫେରା ସବାରି ମୋ ଚାଲିବ ଥିରି, ସେଇ ସବାରିରେ ମୁଁ ଯିବି ସେ ପାରି। ଅଗଣା ଘର ଦାଣ୍ଡ ଦୁଆର ଟପିଗଲା ପରେ ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
ୱାଓ, ବହୁତ ହି ସୁନ୍ଦର ସୁମଧୁର କଣ୍ଠରେ ଏତେ ବଢ଼ିଆ ଗୀତ ଗୋଟେ ଗାଇଲ, ଭଜନଟେ ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଅନୁପମା ବିଶି ଅତାବିରା, ଲକ୍ଷ୍ମୀ ବଗର୍ତ୍ତୀ ଟିଟଲାଗଡ଼, ଥବିର କର୍ମୀ ଝାଙ୍କରପାଲି, ଜ୍ୟୋତ୍ସ୍ନା ଦାସ ବଲାଙ୍ଗୀର, ବିଭୂତି ଭୂଷଣ ନାୟକ ଗୁଡ଼ିମୁଣ୍ଡା ବଲାଙ୍ଗୀର, ଲକ୍ଷ୍ମୀପ୍ରିୟା ଜେନା ବଡ଼ମ୍ବା କଟକ, ଶେଷଦେବ ପଣ୍ଡା ପାଟନାଗଡ଼ ମୁଦଲସର, ଆଲୋକ ପଣ୍ଡା ପାଟନାଗଡ଼, ଗୟାଧର ପଟେଲ ରୋଦ, ଲିସା ନାୟକ ଭାଲେର, ଯଶୋବନ୍ତୀ ପଟେଲ ତେଣ୍ଡାପଦର, ରିଙ୍କୁ ମେହେର ଲାଠୋର, ଜାଗୃତି ଶତପଥୀ ବଲାଙ୍ଗୀର, ବେଦବ୍ୟାସ ମେହେର ଖଇରପାଲି ବରଗଡ଼, ପ୍ରତୀକ କୁମାର ସାଏ ତାଲପାଲିପଡ଼ା ବଲାଙ୍ଗୀର, ଶ୍ରୁତିରେଖା ସାଏ ତାଲପାଲିପଡ଼ା ବଲାଙ୍ଗୀର, ରାଜୀବ ପଟେଲ ରୋଦ, ଦିଲୀପ ମିଶ୍ର ତାଲଜୁରୀ, ସୁଲୋଚନା ବଳ ସୋର ବାଲେଶ୍ୱର, କଳ୍ପନା ମିଶ୍ର ବଲାଙ୍ଗୀର, ଅର୍ପିତା ସାଏ ତାଲପାଲିପଡ଼ା ବଲାଙ୍ଗୀର, ଡକ୍ଟର ଭବାନୀ ଶଙ୍କର ପଟେଲ ତାଲପାଲିପଡ଼ା ବଲାଙ୍ଗୀର, ଶ୍ରୀ ରାଜକିଶୋର ପଣ୍ଡା ବଲାଙ୍ଗୀର, ଗ୍ଲୋରି ନାୟକ ଭାଲେର, ପିଙ୍କି ବରିହା ବରଗଡ଼, ସନ୍ତୋଷ କୁମାର ଓଝା ଭଦ୍ରକ, ବିନତୀ ବରିହା ବରଗଡ଼, ଗୌରାଙ୍ଗ ନାୟକ ଡୁଡ଼କା, ଜ୍ୟୋତିଶ୍ରୀ ମିଶ୍ର ଲୋଇସିଂହା, ଦୁଃଶାସନ ପଟେଲ କୁରୁଲ, ରୋଶନୀ ନାୟକ ଡୁଡ଼କା, ନିରୁପମା ପଟେଲ ଡୁଡ଼କା, ସୁଦେଶନା ମିଶ୍ର ବଲାଙ୍ଗୀର। ତ 33 ଜଣ ସଠିକ ଉତ୍ତରଦାତାଙ୍କର ଚିଠା ଆମେ ବାଉଲରେ ପକାଇ ସାରିଛୁ। ବର୍ତ୍ତମାନ ସମୟ ଆସିଛି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ଅର୍ପିତା ସାଏ ତାଲପାଲିପଡ଼ା ବଲାଙ୍ଗୀର। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ଜ୍ୟୋତିଶ୍ରୀ ମିଶ୍ର ଲୋଇସିଂହା। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ ସେ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ଗୟାଧର ପଟେଲ ରୋଦ। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅଭିନନ୍ଦନ। ସମସ୍ତ ସଠିକ ଉତ୍ତରଦାତାମାନଙ୍କୁ ମଧ୍ୟ ଅଭିନନ୍ଦନ। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ସହଯୋଗିତା ସହଭାଗିତାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଶା ଓ ବିଶ୍ୱାସ ଆପଣମାନଙ୍କର ଏହି ଭଲ ପାଇବା ଆମ ସହିତ ଥିବ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ରହୁଛୁ, ନମସ୍କାର।